ମାଙ୍କଡା ବୋଝେଇ ଟ୍ରାକ୍ଟର ଗାଡି ସହିତ ପାୱାର ଟ୍ରିଲର ଓ ପେଟ୍ରୋଲିଂ ପାଇଁ ଉଦ୍ଦିଷ୍ଟ ଦୁଇ ବାଇକ୍ ଜବତ। ଦଶନ୍ଧି ଦଶନ୍ଧି ହେଲା ବେଆଇନ ଭାବେ ଚାଲିଥିବା ନୟାଗଡ଼ ଜିଲ୍ଲା ଓଡ଼ଗାଁ ତହସିଲ ଅନ୍ତର୍ଗତ ଓମଣ୍ଡ ମାଙ୍କଡା ପଥର ଖଣିରୁ ଓଡ଼ଗାଁ ପୋଲିସ ଶନିବାର ବିଳମ୍ବିତ ରାତିରେ ମାଙ୍କଡା ବୋଝେଇ ଦୁଇ ଟ୍ରାକ୍ଟର, ଦୁଇ ଟାଟା ମିନି ଟ୍ରକ୍, ପାୱାର ଟ୍ରିଲର ସହିତ ପେଟ୍ରୋଲିଂ ପାଇଁ ଉଦ୍ଦିଷ୍ଟ ଦୁଇ ବାଇକ୍ ଜବତ କରିଛି। ଏନେଇ ଓଡ଼ଗାଁ ଆଦର୍ଶ ଥାନାରେ 141/25 ଓ 142/25ରେ ଦୁଇଟି ମାମଲା ରୁଜୁ କରାଯାଇଛି। କେଉଁ କାଳରୁ ନେତା, ପୋଲିସ, ସରକାରୀ ବାବୁଙ୍କୁ ଆଶୀର୍ବାଦରୁ ଏଠାରେ ଚାଲୁଥିବା ବେଆଇନ ମାଙ୍କଡା ଖଣି ଉପରେ ନଜର ପଡ଼ିନଥିବା ସାଧାରଣରେ ଆଲୋଚନା ହେଉଛି। ଏପରି ସ୍ଥଳେ ସ୍ଥାନୀୟ ବିରୋଧୀ ବଜରଙ୍ଗ ଦଳ କର୍ମୀଙ୍କ ନେତୃତ୍ୱରେ ପଥର ମାଫିଆଙ୍କୁ ଚେକ୍ ଦିଆଯାଇଥିଲା। ପୁଣି ଜଣେ ଜିଲ୍ଲାସ୍ତରୀୟ ପାୱାରଫୁଲ ସରକାରୀ ଦଳର ନେତାଙ୍କ ଅଭୟବାଣୀରେ ମାଙ୍କଡା ଚାଲାଣ ବିଳମ୍ବିତ ରାତିରେ ଜୋରଦାର ଚାଲିଥିବା ବେଳେ ଆଇଆଇସି ଅଭୟ ବେହେରା ମାଡ଼ି ବସିଲେ ବୋଲି ଚର୍ଚ୍ଚା ହେଉଛି। ଏନେଇ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କ ରାତି ଅଧିଆ ନିର୍ଦ୍ଦେଶରେ ଶରଣକୁଳ ଭାରପ୍ରାପ୍ତ ଏସ୍ଡିପିଓ ଜ୍ୟୋତିରଞ୍ଜନ ସାମନ୍ତରାୟ, ଆଦର୍ଶ ଥାନା ଆଇଆଇସି ଅଭୟ ବେହେରା, ଏସ୍ଆଇ ଚକ୍ରଧର, ସ୍ଥାନୀୟ ପୋଲିସ ଷ୍ଟାଫ ଓ ଜିଲ୍ଲା ପୋଲିସ ଖଣି ଉପରେ ଚଢ଼ାଉ କରିଥିଲେ। ଏଥିରେ OD 25 D 2856/57 ଓ OD 25 3917/18 number ବିଶିଷ୍ଟ ଦୁଇ ମାଙ୍କଡା ବୋଝେଇ ଟ୍ରାକ୍ଟର, OD 02 C 9810 ଓ OD 02 BT 8733 number ବିଶିଷ୍ଟ ଟାଟା ମିନି ଟ୍ରକ୍ ସହିତ ଗୋଟିଏ ପଥର କଟିଂ ପାୱାର ଟ୍ରିଲର ଜବତ କରିଥିଲେ। ଏଥିସହିତ ପଥର ମାଫିଆଙ୍କ ପେଟ୍ରୋଲିଂ ପାଇଁ ଉଦ୍ଦିଷ୍ଟ OR 02 AH 5213 ଓ OD 25 B 1220 ଦୁଇ ବାଇକ୍ ଜବତ କରିଥିବା ଜଣାଯାଇଛି। ଏନେଇ ରୁଜୁ ହୋଇଥିବା ଦୁଇ ମାମଲାକୁ ତଦନ୍ତ କରିବାକୁ ଏସ୍ଆଇ ଚକ୍ରଧର ସିଂ ଓ ଏଏସ୍ଆଇ ମନୋରଞ୍ଜନ ଦେହୁରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ଆଇଆଇସି ବେହେରା ସୂଚନା ଦେଇଛନ୍ତି ଏବଂ କ୍ରମାଗତ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।